ନାଇଁ, ନଙ୍ଗୁଳ ନାଚ ସେମିତି ନାହିଁ, ସବୁଠି ତ ହଉଛି। ସେଇଟା ନଙ୍ଗୁଳ ନାଚ କହିଲେ ସବୁଠି ହଉଛି। କିନ୍ତୁ ଏଇ ଲୋକ ଅଛନ୍ତି କେତେ ବଦନାମ କରିବା ପାଇଁ, କିନ୍ତୁ ତାଙ୍କର କିଛି ହବନି। ତାଙ୍କ ସାଙ୍ଗେ ବହୁତ ଫ୍ୟାନ୍ ବି ଅଛନ୍ତି। ରାନୀ ପଣ୍ଡା ଭଲ ଭଲ କାମ କରୁଛନ୍ତି, ତାଙ୍କ ଆକ୍ଟିଂ ଭଲ, ସେ ଭଲ ଲାଗନ୍ତି। ସୋସିଆଲ ମିଡ଼ିଆରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ଆକ୍ଟିଂ ବହୁତ ଉଚ୍ଚ କୋଟିର। ଆମେ ଚାହୁଁଛୁ ସେ ଭଗବାନ ଦୟାରେ, ଆମେ ତାଙ୍କୁ ପ୍ରାର୍ଥନା କରୁଛୁ, ସେ ଆଗେଇ ଚାଲନ୍ତୁ। ଗାଳି ମଧ୍ୟ ସିଏ କାହା କରନ୍ତି? ସିଏ କହିଲେ କାଉଣ୍ଟର ଆଟାକ୍ କରନ୍ତି। ଆପଣ ଯେ ଗାଳି କଲେ ଆପଣ କରିବେନି? କରିବେନି। ସିଏ ତ କାହାକୁ ହଠାତ୍ ଗାଳି କରୁନାହାନ୍ତି, ଲୋକ କହିଲେ ତାଙ୍କ ବିଷୟରେ କହୁଛନ୍ତି ସେ। ନାଇଁ, ନଙ୍ଗୁଳ ନାଚ ସେମିତି ନାହିଁ, ସବୁଠି ତ ହଉଛି। ସେଇଟା ନଙ୍ଗୁଳ ନାଚ କହିଲେ ସବୁଠି ହଉଛି। କିନ୍ତୁ ଏଇ ଲୋକ ଅଛନ୍ତି କେତେ ବଦନାମ କରିବା ପାଇଁ, କିନ୍ତୁ ତାଙ୍କର କିଛି ହବନି। ତାଙ୍କ ସାଙ୍ଗେ ବହୁତ ଫ୍ୟାନ୍ ବି ଅଛନ୍ତି। ନାଇଁ, ଘଟଣା ତ ସମସ୍ତଙ୍କ ଘଟୁଛି। ଏଇଟା କିନ୍ତୁ ଯେହେତୁ ସେଲିବ୍ରିଟି ଗୋଟେ ହାଇଲାଇଟ୍ ହେଇଗଲା। ଆଉ ରାନୀ ଅପା, ବହୁତ thank you. ଆପଣ ଖଣ୍ଡଗିରିଟା ବହୁତ ହାଇଲାଇଟ୍ କରିଛନ୍ତି। ଆପଣ ଉପରକୁ ଯାଆନ୍ତୁ। ମୁଁ ଏବେ ଏତିକି କହି ବହୁତ ବହୁତ ଖୁସି ଅଛି, ଆପଣଙ୍କ ସାଙ୍ଗେ ବହୁତ ଖୁସି। ନିଶ୍ଚୟ ମୁଁ ମିଟ୍ କରି, ମୁଁ ଗୋଟେ କମ୍ପାନୀ ଆଜ୍ଞା, ଗୋଟେ ମ୍ୟାନେଜିଂ ଡାଇରେକ୍ଟର ଟାଇପ୍ର ଅଛି ଗୋଟେ କମ୍ପାନୀର। ମୁଁ କେବେ ଦେଖା ହେଲେ ମ୍ୟାଡ଼ାମ ସାଙ୍ଗେ କଥା ହେବି। କଥା ହେଇକିରି ବି ଚାହୁଁଛି କିଛି ଗିଫ୍ଟ ଫିଫ୍ଟ କରିବା ପାଇଁ ଚାହୁଁଛି। ମ୍ୟାଡ଼ାମ ବି ବହୁତ ସାହାଯ୍ୟ କରିଛନ୍ତି ଲୋକଙ୍କୁ, ବହୁତ ଖୁସି ଲାଗୁଛି। ରାନୀ ଅପାଙ୍କ ପାଇଁ ଆଣିଛି। ମୁଁ ଯାଉ ଷ୍ଟେଜକୁ ପାଖରେ ପାଖେ ଦେଖା ହେଇଯିବି, କିନ୍ତୁ ଖୁସି ଲାଗେ ତାଙ୍କ ସାଙ୍ଗେ ଦେଖା ହେବା ପାଇଁ। ବହୁତ ସୁଯୋଗ ମିଳିଛି। ଭଲ ଆକ୍ଟିଂ ଭଲ। ଏବେ ଭୁବନେଶ୍ୱର ଖଣ୍ଡଗିରି ରାନୀ ପଣ୍ଡା, ରାନୀ ପଣ୍ଡା, ହାଉସଫୁଲ୍ ହାଉସଫୁଲ୍ ପୁରା।